ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ସକାଳ 8:30 ସୁଦ୍ଧା ଝାରସୁଗୁଡ଼ାରେ 37 ଡିଗ୍ରୀ ଟପିଲା ପାରଦ। ରାଜଧାନୀରେ 33.2 ଡିଗ୍ରୀ। ଉପକୂଳରେ ଆର୍ଦ୍ରତା ଅଧିକ ଥିବାରୁ ପ୍ରବଳ ଗୁଳୁଗୁଳି ଅନୁଭୂତ। ଜଗତସିଂହପୁର କୁଜଙ୍ଗରେ ଚାଞ୍ଚଲ୍ୟ। ଏକ୍ସପ୍ରେସ୍ we କଲୋନୀରେ ଘରେ ପଶି ଦୁଇ ମହିଳାଙ୍କୁ ଖଣ୍ଡାରେ ହାଣି ହତ୍ୟା କଲା ଯୁବକ। ଆକ୍ରମଣକାରୀ ନିଶାସକ୍ତ ଥିବା ସୂଚନା। ଅଭିଯୁକ୍ତକୁ ଅଟକ ରଖି କୁଜଙ୍ଗ ପୋଲିସର ତନାଘନା। ଶିମିଳିପାଳରେ ଶିକାରୀ ଗୁଳିରେ ଫରେଷ୍ଟର ମୃତ୍ୟୁ ଘଟଣା। ଅଭୟାରଣ୍ୟର ବିଭିନ୍ନ ସ୍ଥାନରୁ 10 ଜଣଙ୍କୁ ଅଟକ ରଖି ଠାକୁରମୁଣ୍ଡା ଥାନାରେ ଚାଲିଛି ପଚରାଉଚରା। ସେପଟେ ଗୁଳିକାଣ୍ଡ ଘଟଣାସ୍ଥଳରେ ଗଲେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ। ଆଉ ଦିନକ ପରେ ଶ୍ରୀଜୀଉଙ୍କ ଘୋଷଯାତ୍ରା। ଶୃଙ୍ଖଳିତ ରଥଟଣା ନେଇ ପୁରୀ ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ ପୋଲିସର ମକ୍ ଡ୍ରିଲ୍। ଏପଟେ ଆସନ୍ତାକାଲି ନବଯୌବନ ଦର୍ଶନ ପୂର୍ବରୁ ଶ୍ରୀମନ୍ଦିରରେ ଚାଲିଛି ମହାପ୍ରଭୁଙ୍କ ବନକଲାଗି ନୀତି। ସୁନ୍ଦରଗଡ଼ ବଣାଇରେ ହାତୀ ଆତଙ୍କ। ଗାଁ ଭିତରେ ପଶି ଘର ଭାଙ୍ଗିବା ସହ ଉତ୍ପାତ କରୁଥିବାରୁ ଭୟଭୀତ ଲୋକେ। ସେପଟେ କଳାହାଣ୍ଡି ଜୁନାଗଡ଼ରେ ହାତୀ ଆକ୍ରମଣରେ ଜଣେ ଗୁରୁତର। ହାତୀର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ମୌସୁମୀ ବର୍ଷା ଯୋଗୁଁ ଆସାମରେ ବନ୍ୟା ସ୍ଥିତି। ବ୍ରହ୍ମପୁତ୍ରରେ ବଢୁଛି ଜଳସ୍ତର। ବିଭିନ୍ନ ଗାଁରେ ପଶିଲାଣି ବନ୍ୟା ପାଣି। ସେପଟେ ବାତ୍ୟା ଦୁର୍ବଳ ହୋଇ ଡିପ୍ ଡିପ୍ରେସନରେ ପରିଣତ। ରାଜସ୍ଥାନର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ଜାରି। Intercontinental football grand finale title ପାଇଁ ଆଜି କଳିଙ୍ଗ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଆୟୋଜକ ଭାରତ ଓ ଲେବାନନ। ବିପକ୍ଷ ଟିମ୍କୁ ଚକମା ଦେବ। ଟାଇଟଲ ହାତାଇବାକୁ ପ୍ରସ୍ତୁତ ସୁନୀଲ ଛେତ୍ରୀଙ୍କ ଟିମ୍। ଯିଏ ପିଲାଙ୍କ ପାଇଁ ଅଜାଡ଼ି ଦିଏ ନିରବଚ୍ଛିନ୍ନ ତ୍ୟାଗ ଓ ଆଶିଷ, ସେ ବାପା। ବିଶ୍ୱାସ, ଭରସା ଓ ସୁରକ୍ଷାର ସର୍ବଶ୍ରେଷ୍ଠ ନିର୍ଭରଯୋଗ୍ୟ ମଣିଷ। ବାପାଙ୍କ ତ୍ୟାଗ ଓ ନିସ୍ୱାର୍ଥପର ଅବଦାନକୁ ନେଇ ପାଳନ ହେଉଛି ଫାଦର୍ସ ଡେ।